ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା ଗରୁଡ଼ ଆପ୍ରେ କେମିତି 8 ନମ୍ବର ଫର୍ମ ଫିଲ୍ଅପ୍ କରାଯାଇପାରିବ। ତ ପ୍ରଥମେ ଆପଣ ଗରୁଡ଼ ଆପ୍ଟିରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିବା ପରେ ଫାଷ୍ଟ ଆପଣଙ୍କର ଡ୍ୟାସବୋର୍ଡ଼ଟା ଖୋଲିଯିବ। ତାପରେ ଆପଣ ଏଠି ଫର୍ମ ରିସିଭ୍ ଏଠି, ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଏଇ ପେଜ୍ଟା ଖୋଲିଯିବ। ଏଠି ଖୋଲିବା ପରେ ଆପଣଙ୍କ ନ୍ୟୁକୁ କ୍ଲିକ୍ କରିଦେବେ। ନ୍ୟୁ କ୍ଲିକ୍ କରିବା ପରେ ଆପଣ 8 ନମ୍ବରକୁ ଚାଲିଯିବେ। 8 ନମ୍ବର ଫର୍ମ ସିଲେକ୍ଟ କରିକି ଲେଟ୍ ଷ୍ଟାର୍ଟ କରିଦେବେ। ତାପରେ ଏଇ ଜାଗାରେ "I have voter ID card", ତ ଏଠି ନେକ୍ସଟ ମାରିଦେବେ। ତାପରେ ଏଠି ସିମ୍ପଲି ଆପଣ କ'ଣ କରିବେ, ଭୋଟର ଆଇଡ଼ିଟା ଆପଣ ସିମ୍ପଲ୍ ଏଠି ଡାଏଲ୍ କରି ଲେଖିଦେବେ। ଠିକ୍ ଅଛି। ଲେଖିବା ପରେ ଆପଣ ଏଠି ଫେସିଂକୁ ମାରିଦେବେ। ଫେସିଂ ହେଇଗଲା, ଖୋଜି ସାରିଛି ସେ। ଏବେ ଆପଣ ପ୍ରୋସେସ୍କୁ ମାରିଦେବେ। ପ୍ରୋସେସ୍ କରିବା ପରେ ଦେଖନ୍ତୁ, ଏ ଜାଗାରେ ଡିଟେଲ୍ସ ଆସିଯାଇଛି। ଏବେ ନେକ୍ସଟ କରିଦେବେ। ନେକ୍ସଟ କରିବା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଜିନିଷ ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି 8 ନମ୍ବର ଫର୍ମରେ, ସେ ଜିନିଷକୁ ଆପଣ ଟିକ୍ କରିବେ। ତ ମୋ କେସ୍ରେ ଏଠି ଡେଟ୍ ଅଫ୍ ବାର୍ଥ, ତ ମୁଁ ଡେଟ୍ ଅଫ୍ ବାର୍ଥକୁ କ୍ଲିକ୍ କରିଦେଲି। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ତାପରେ ନେକ୍ସଟକୁ କ୍ଲିକ୍ କରିଦେଲି। ତାପରେ ଏଠି ଆସିଯାଇଛି ତା'ର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ମୁଁ ଚୁଜ୍ କରିଦେବି, ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ। ଚୁଜ୍ କରିବା ପରେ ଓକେ କରିଦେବେ। ତାପରେ ମୋବାଇଲ୍ ନମ୍ବରଟା ନିହାତି ଦେବେ। ତ ଏଠି ମୋବାଇଲ୍ ନମ୍ବର ଆସିଯାଇଛି। ମୋବାଇଲ୍ ନମ୍ବରଟା ନିହାତି ଆପଣ ଏଠି ଫିଲ୍ କରିଦେବେ। ମାଗୁଛି ଡକୁମେଣ୍ଟ, ଠିକ୍ ଅଛି। ତ କେଉଁ ଡକୁମେଣ୍ଟ ଦେବେ ଡେଟ୍ ଅଫ୍ ବାର୍ଥ ପାଇଁ? ତ ସିମ୍ପଲି ପାନ୍ କାର୍ଡ଼ ଦିଆହେଉଛି, ତ ପାନ୍ କାର୍ଡ଼ଟା କ୍ଲିକ୍ କରିଦେବେ। ଏଠି ଅପଲୋଡ଼ ପାନ୍ କାର୍ଡ଼କୁ ଚାଲିଯିବେ। ତ କହିଥିଲି ଯେ ଆଗରୁ ମଧ୍ୟ ମୁଁ କହିଛି ଯେ ନିହାତି ଆପଣ ଫଟୋଟା କାଢ଼ିକି ରଖିଥିବେ ପାନ୍ କାର୍ଡ଼ର, ତ ଆପଣଙ୍କୁ କାମ କରିବାକୁ ଶୀଘ୍ର ହେଇଯିବ। ଠିକ୍ ଅଛି। ପ୍ରିଭ୍ୟୁରେ ମଧ୍ୟ ଦେଖିପାରିବେ। ନେକ୍ସଟ କ୍ଲିକ୍ କରିଦେଲି, ଆସିଯାଇଛି ନା, ପ୍ଲେସ୍ଟା ଲେଖିଦେବେ। ଠିକ୍ ଅଛି। ତାପରେ ଏଠି ଆପଣ ଡନ୍ କରିଦେବେ। ଡନ୍ କରିବା ସାଙ୍ଗେ ସାଙ୍ଗେ ଆମର ପେଜ୍ଟା ଖୋଲିଯିବ। ଏଠି ଆପଣଙ୍କ ଚେକ୍ କରିବା ପାଇଁ 5 ମିନିଟ୍ ସମୟ ଦେବ। ତାପରେ ଆପଣ ଏଠି କନଫର୍ମକୁ କ୍ଲିକ୍ କରିଦେବେ। ଆପଣଙ୍କର 8 ନମ୍ବର ଫର୍ମଟି କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.